ସାମାଜିକ ସଂଗଠନ ଉଡ଼ାନ ପକ୍ଷରୁ କଟକ ୱିନ୍ସର ପ୍ୟାଲେସଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ମହିଳା ସଶକ୍ତିକରଣ ସହ ମହିଳା କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ତା ଉପରେ ଆଲୋଚନା ହୋଇଥିଲା। ମହିଳା ଅତ୍ୟାଚାର କିଭଳି ଭାବରେ କମାଯାଇପାରିବ ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରଶ୍ମି ସିଂ, ସମ୍ମାନିତ ଅତିଥି ଭାବରେ CMC commissioner Ananya Das, UN Odisha chief Monica Nilsson, ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ଲୀନା ଦାସ, ଡାକ୍ତର କୃଷ୍ଣା କାବେରୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମହିଳା ଦିବସରେ ଓଡ଼ିଶା ନାରୀ ସେବା ସଂଘ କଟକ ପକ୍ଷରୁ ସମାଜକୁ ନୂଆ ରାସ୍ତା ଦେଖାଇଥିବା ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ସାହିତ୍ୟିକା ତଥା ଦୈନିକ ଖବରକାଗଜ ସମାଜର ପୂର୍ବତନ ସମ୍ପାଦିକା ମନୋରମା ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନାରୀମାନେ କିଭଳି ସମାଜ ସହିତ ଲଢ଼େଇ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ ସେ ନେଇ ଆଲୋଚନା ହୋଇଥିଲା।
ଆନ୍ତର୍ଜାତିକ ମହିଳା ଦିବସ ଯେଉଁ ଦିବସ ଆମ ଭିତରେ ଆଣିଦେଇଥିଲା ନାରୀ ମୁକ୍ତି ପାଇଁ ଏକ ଅଦମ୍ୟ ଇଚ୍ଛା ଶକ୍ତି, ତାହା ଆଜି ବହୁ କ୍ଷେତ୍ରରେ ସାଫଲ୍ୟମଣ୍ଡିତ ହୋଇପାରିଛି, ଏଥିରେ ସନ୍ଦେହ ନାହିଁ। ଆମର ଓଡ଼ିଶା ନାରୀ ସେବା ସଂଘ ସର୍ବପ୍ରାଚୀନ ଅନୁଷ୍ଠାନ ପକ୍ଷରୁ ଆମେ ଏହି ଦିବସକୁ ପାଳନ କରିଛୁ। ପ୍ରତିବର୍ଷ ଆମେ ବସ୍ତି ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ମୂକବଧିରଙ୍କ ଭିତରେ ଯେ କାମ କରୁଛନ୍ତି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅର୍ଥାତ୍ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କ ମଧ୍ୟରୁ ପ୍ରତିଭାକୁ ବାଛି ସମ୍ମାନିତ ଏହି ଦିବସରେ କରିଥାଉ। ଯେଉଁ ମାଆମାନେ ବାସନ ମାଜି ପିଲାଙ୍କୁ ପାଠ ପଢ଼େଇ ସମାଜରେ ପ୍ରତିଷ୍ଠିତ କରିଛନ୍ତି, ସେ ମାଆମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥାଉ।